ଆଉ କ'ଣ ନୂଆ ଫିଲ୍ମ କିଛି ଆସୁନି? ବହୁତ ଦିନ ହେଲା ତୁମକୁ ଦେଖିନି। ସାର୍, ଆପଣଙ୍କର ସବୁ ବ୍ଲଗ୍ ଭିଡ଼ିଓ ଦେଖେ। Thank you so much Abinash. ତମ ଘର କେଉଁ ଗାଁ? ଆମ ଘର କେଉଁ ଗାଁ? ଆମ ଘର ଭୁବନେଶ୍ୱର ଗାଁ। ହାଏ ଶୁଭଦାଶ୍ରୀ ଲେଖୁଛନ୍ତି, ଭାଇ ଡେଲି ବ୍ଲଗ୍ ଆଣିଲେ ହିଁ ସବସ୍କ୍ରାଇବର ବଢ଼ିବେ। ଆରେ ୟାର, ମୁଁ ବୁଝିପାରୁଛି ଯେ, ସତ କହିଦେଉଛି, ମୁଁ ସେ ବ୍ଲଗ୍ ଅବଶ୍ୟ ଅପଲୋଡ଼ କଲି, ଆପଣମାନେ ଲାଇକ୍ କରିଛନ୍ତି। କେତେଟା ସେ ବ୍ଲଗ୍ରେ ଆସିଛି ଡେଲି ବ୍ଲଗ୍ସରେ? ଭ୍ୟୁଜ୍ ଆସିଛି 1400, 1400, 1400 ଭ୍ୟୁ ଆସିଛି। ବଟ୍ ମୁଁ ଆଦେହରେ ଡେଲି ବ୍ଲଗ୍ ଆଣିବାର କିଛି ନାହିଁ ଯେ ୟାର, ଆଣିବା। ଆଉ ମୁଁ ଟିକେ ବୁଝିପାରୁଛି ତୁମ ପଏଣ୍ଟ। ଆଉ ମୁଁ ଜାଣିଛି ଡେଲି ବ୍ଲଗ୍ ଅର୍ ଏଲ୍ସ ଯଦି ମୁଁ ରିଲ୍ସ ଆଣିବି ତାହେଲେ, ମାନେ ସର୍ଟସ୍ ଆଣିବି ତାହେଲେ ହିଁ ବଢ଼ିବ। ସୋ ଦେଖିବା, ତାକୁ କରିବା। ତମେ ହିଁ ବୋଧେ ୱିଶ୍ କରୁଛ, କିଏ ଜଣେ ମୋତେ ୱିଶ୍ କରିଥିଲେ ଯେ ବଢ଼ିଆ ଲାଗିଲା ଡେଲି ବ୍ଲଗ୍ ପାଇଁ, ଫର୍ଷ୍ଟ ବ୍ଲଗ୍ ପାଇଁ ୱିଶ୍ ତମେ କରିଥିଲ କି ସେଗୁଡ଼ା କିଏ ଜଣେ କରିଥିଲେ। ବଟ୍ ୟେସ୍, ଆଣିବା ତାକୁ। ରେଗୁଲାର କଲେ ଡେଫିନେଟଲି ଭ୍ୟୁଜ୍ ବଢ଼ିବ, ଗୋଟେରେ ତ ବଢ଼ିବନି, ରେଗୁଲାର ଆଣିବାକୁ ପଡ଼ିବ। ତ ମୁଁ ଆଗ ଟ୍ରିପ୍ ସରୁ, ତାପରେ କରିବା, ଠିକ୍ ନା? ପ୍ରବୀଣ ନାୟକ, ଭାଇ ତମେ କେଉଁଠି ରହୁଛ? ମୁଁ ଭୁବନେଶ୍ୱର ରହୁଛି ୟାର। ହାଏ ଦିଲୁ, ବାହା ହେଇଛ? ହଁ ୟାର, ବାହା ହେଇଛି। ଅତି ସୁନ୍ଦର ମେସେଜ, ଧନ୍ୟବାଦ। ଶାରଦା, ଶାରଦା, welcome ଭାଇ, thank you ୟାର। ଥାଇଲାଣ୍ଡରେ କେତେ ଖର୍ଚ୍ଚ ହେଲେ? ହିମାଂଶୁ, ଥାଇଲାଣ୍ଡରେ ମୋର ଖର୍ଚ୍ଚ ହେଲା ପାଖାପାଖି, ମାନେ ବହୁତ ବାଜେ ଖର୍ଚ୍ଚ ହେଇଯାଇଛି ମୋର। କ୍ୟାମେରାକୁ ଯଦି ଆମେ ଛାଡ଼ିଦେବା, ମୁଁ ହିସାବ କରୁଥିଲି ଆଜି 96, 96, 16 ବଳ 80 ଲକ୍ଷ 10, ଲକ୍ଷେ 20 ପାଖାପାଖି ଖର୍ଚ୍ଚ ହେଇଗଲା। ମୋତେ ଲାଗୁଛି ସେଇଟା ଅଧିକ ହେଇଗଲା, ଏତେ ହେବାର ନଥିଲା। ତ ଆପଣ ବି ଯଦି ଯିବେ ନା, 25 ଦିନ ରହିବେ, ଏତେ ଖର୍ଚ୍ଚ ହେବନି। ମୋ ଯୋଗୁଁ ମୋର ଟିକେ ଖର୍ଚ୍ଚ ହେଇଗଲା, କିଛିଟା ଭୁଲଭାଲ ହିସାବ ହେଇଗଲା ତା ଭିତରେ। ଆଣ୍ଡ 1 ଲାଖ ଧରିକି ଚାଲ, ଦିନକୁ 4000 ଧର। ବଟ୍ ଦିନକୁ 4000 ଖର୍ଚ୍ଚ ହେବନି। ତୁମେ ଯଦି ବୁଲାବୁଲି କରିବ, ଅଫକୋର୍ସ ଅଲଗା କଥା। ଯଦି ସେମିତି ବୁଲିବାକୁ ଯିବ, I think ଦିନକୁ ତୁମର ରୁମ୍, ଯଦି ଏକା ଯାଉଛ, ରୁମ୍ ଖର୍ଚ୍ଚ ଧରନ୍ତୁ 1500, 15, 3000 ଭିତରେ ହେଲା ତ 25 ତିରି 75, 60, 70, 80 ହଜାର ଭିତରେ ଆରାମସେ ହେଇଯିବା କଥା। ମୋର 10-20 ହଜାର ଏକ୍ସଟ୍ରା ପଳେଇଲା, ଆଉ କିଛି ନାହିଁ। ଋଷି ପ୍ରଧାନ, ହାଏ ଋଷି ପ୍ରଧାନ ସାର୍। ଋଷି ପ୍ରଧାନ, କେମିତି ଅଛନ୍ତି ୟାର? ବଢ଼ିଆ ଅଛି। ଅଭି ଲେଖିଛନ୍ତି, ଭାଇ ଫଲୋ କରିଦେଇଛି, ଇନଷ୍ଟାରେ ମେନସନ୍ ବି କରିଦେଇଛି, ମୋ ନେମ୍ ଚେକ୍ କରିବେ, ମୁଁ ମେନସନ୍ ବ୍ୟାକ୍ ଦେବେ। ହଁ, ସିଓର ୟାର। ଭାଇ ତମର ଫ୍ୟାମିଲି ବିଷୟରେ କିଛି କହିବ? ଫ୍ୟାମିଲି ବିଷୟରେ ଲାଲି, ତମକୁ ପୁରା ଫ୍ୟାମିଲି ଦେଖେଇଦେବି କେବେ, ଠିକ୍ ହେ। ଗୁଡ୍ ନାଇଟ୍ ଭାଇ, ଲଟ୍ସ ଅଫ୍ ଲଭ୍। ଅଭି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ୟାର। ଠିକ୍। ଭାଇ ମୋର ନାମ ରାମ। ଭାଇ ବଲାଙ୍ଗୀର ଆସିଲେ ମୋ ସହିତ ବିଲକୁଲ ବିଲକୁଲ ରାମ, ତମ ସାଙ୍ଗେ ଡେଫିନେଟଲି ଦେଖା କରିବା ୟାର। ତମ ସମସ୍ତ ସାଙ୍ଗରେ ଦେଖା କରିବା। ମୁଁ ଯେବେ ବଲାଙ୍ଗୀର ଯିବି ନା, ଆଗରୁ ଅନଲାଇନ୍ ଆସିବି, କିନ୍ତୁ ୟାର ତମେ ନା ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ଲାଇଭ୍ ଆସିଲେ ଦେଖୁଥିବ, ୟା ମୁଁ ଯେଉଁ ଫଟୋ ଭିଡ଼ିଓ ସବୁ ଛାଡ଼ୁଛି ନା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ସେଗୁଡ଼ା ସବୁ ଫଲୋ କରୁଥିବ, ସୋ that ଆପଣ ଜାଣିପାରିବେ ଯେ ମୁଁ ବଲାଙ୍ଗୀର ଆସୁଛି। ନହେଲେ ମୁଁ ମିସ୍ କରିଯିବ, ତାହେଲେ ମୁଁ ତ ଯାଇକି ତୁମକୁ ଖୋଜୁଥିବି, ମିଳିବନି, ବୁଝିପାରୁଛ? ସେଇଟା ତମେ ପ୍ଲିଜ୍ କାଇଣ୍ଡଲି ଦେଖୁଥିବ। ଆଣ୍ଡ ବାଇ the we, 49 ଜଣ ଅଛନ୍ତି ଭାଇ, କେତେ ଜଣ ମୋତେ କହିଲ, କେତେ ଜଣ ଇଣ୍ଟରେଷ୍ଟେଡ୍ ଅଛ ଥାଇଲାଣ୍ଡ ଯିବା ପାଇଁ? ସିରିୟସଲି କହିବ, ଆଲତୁ ମାନେ ମନ ଇଚ୍ଛା କହିବନି। 7 ଡେଜ୍ ଟ୍ରିପ୍ ଗୋଟେ ଥାଇଲାଣ୍ଡ ଯଦି କରିବା, ତାହେଲେ କେତେ ଜଣ ଥାଇଲାଣ୍ଡ ଯିବାକୁ ଚାହୁଁଛ, ମୋତେ ଏଇଠି ଏବେ ସାଙ୍ଗେ ସାଙ୍ଗେ ଲେଖ, ଠିକ୍ ହେ? ମୁଁ ଗଣିବି କେତେ ଜଣ। ଯଦି କହିବ, ତାହେଲେ ମୁଁ ଏ ଟ୍ରିପ୍ରୁ ଆସିଲା ପରେ ଆମେ ଥାଇଲାଣ୍ଡ ଟ୍ରିପ୍ କରିବା, ଆମେମାନେ ମିଶିକି ଯିବା। ଆମେ ମୋ ହିସାବରେ 10 ଜଣ ହେଲେ ବି ଆମେ ଯାଇପାରିବା। ବଟ୍ ଆଗେନ୍, ହଁ ୟାର, ମାଗଣା ତ ଯାଇ ହେବନି ନା, ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ କେତେ ଜଣ ସିରିୟସଲି ଯିବାକୁ ଚାହୁଁଛ? ପାସପୋର୍ଟ ଯଦି ହେଇନି, ପାସପୋର୍ଟ କରିବାକୁ ପଡ଼ିବ। ଆଣ୍ଡ କେତେ ଜଣ ଯିବାକୁ ଚାହୁଁଛ ସିରିୟସଲି ଟଙ୍କା ସ୍ପେଣ୍ଡ କରିକିନା? କାରଣ ସମସ୍ତେ ନିଜ ନିଜ ପଇସା ଦେବେ, ମୁଁ ମୋ ପଇସା ଦେବି, ଆପଣ ଆପଣଙ୍କ ପଇସା ଦେବେ, ଯିଏ ଯାହା ପଇସା ଦେବ। ତ କେତେ ଜଣ ଯିବାକୁ ଚାହୁଁଛ ମୋତେ କୁହ, ମୁଁ ଆପଣଙ୍କୁ ଗୋଟେ ବଜେଟ୍ କରିକି ଦେଇଦେବି। ଯଦି ସେ ବଜେଟ୍ରେ ଆପଣମାନେ ଇଣ୍ଟରେଷ୍ଟେଡ୍ ହେବେ, ଦେନ୍ ଆମେ ପ୍ଲାନ୍ କରିବା। 10 ଜଣ, I think 7-8 ଜଣ ହେଇଗଲେ ଆମେ ବାହାରି ପାରିବା, ତାଠୁ କମ୍ ହେଲେ ହେବନି। ଯାହା ବି ହେଲେ ଆମେ 6 ଜଣ, ତିନିଟା ରୁମ୍ ହେଲେ 6, 7, 8 ଜଣ, 8 ଜଣ ପ୍ଲସ୍ ହେବେ ଯଦି ନା, ଆମେ ଆରମ୍ଭ କରିଦେବା। ତ କେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ପିଙ୍କ୍ କର। ଆଣ୍ଡ ମଜାକରେ କରିବନି, ସିରିୟସଲି କରିବ। ମୁଁ ଅବଶ୍ୟ 49 ଜଣ ଭାଇ ଭଉଣୀ ଆମର ଅଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆଉ ଗୋଟେ ଭଲ କି ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରିଦେବି। ବଟ୍ ଯଦି କରିବେ, ବଜେଟ୍ କଲା ପରେ ଯେତିକି ଟଙ୍କା ହେବ, ଯଦି ଇଣ୍ଟରେଷ୍ଟେଡ୍ ହେବେ ତାହେଲେ ଦେବେ, ଯଦି ଆମେ ଯିବା, ପ୍ଲାନ୍ କରିବା ମାସେ ଦେଢ଼ ମାସ ଭିତରେ, କାରଣ ଆଗରୁ ଟିକେଟ୍ କଲେ ହିଁ ଆମକୁ ଶସ୍ତାରେ ମିଳିବ। ଭୁବନେଶ୍ୱରରୁ ଫ୍ଲାଇଟ୍ ହେବ, ଆମେ ଯିବା ବ୍ୟାଙ୍କକରେ, ପଟାୟାରେ 3 ଦିନ 3 ରାତି, ବ୍ୟାଙ୍କକରେ 2 ରାତି, ସେତିକି ରହିବା, ପଳେଇ ଆସିବା। 5 ଦିନର ଟୋଟାଲ୍ 5 ରାତି, ମାନେ 6 ଦିନର ଟ୍ରିପ୍, ଗୋଟେ ଦିନ ଯିବା, 7 ଦିନ ମ୍ୟାକ୍ସିମମ୍, 7 ଦିନ ଭିତରେ ଯିବା ଆସିବା। ତ ୱାନ୍ ୱିକ୍ କିଏ କିଏ ଯିବ, ପ୍ଲିଜ୍ ତଳେ ଲେଖିଦିଅ, ବୁଝିପାରୁଛ?